ପୁରୀ କୋର୍ଟକୁ ସ୍ଥାନାନ୍ତର କରିବା ବିରୁଦ୍ଧରେ ରାସ୍ତାରୋକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀ ପାଟପୁରଠାରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ସହିତ କରାଯାଇଥିଲା ରାସ୍ତାରୋକ। ତେବେ ରାସ୍ତାରୋକ ଯୋଗୁଁ ମାଳତୀ ପାଟପୁରଠାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ପୁରୀ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ମଧୁର ଜଳ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟା ବିରୁଦ୍ଧରେ ରାସ୍ତାରୋକ କରାଯାଇଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ।
ପୁରୀ ମାଳତୀ ପାଟପୁରଠାରେ ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ଅଟକି ରହିଲା ଶହ ଶହ ଗାଡ଼ି। ଶ୍ରୀକ୍ଷେତ୍ରକୁ ଆସୁଥିବା ଏବଂ ଶ୍ରୀକ୍ଷେତ୍ରରୁ ଫେରୁଥିବା ପର୍ଯ୍ୟଟକମାନେ ରାସ୍ତାରୋକ ଯୋଗୁଁ ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଅଟକି ରହିଲେ। ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଦିନ 10ଟାରୁ ଦିନ 3ଟା ଯାଏଁ ରାସ୍ତାରୋକ ଡାକରା ଦିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଶତାଧିକ ଓକିଲ। ପୁରୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିବା ଲାଗି ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲା ଓକିଲ ସଂଘ। ଓକିଲ ସଂଘର ସମ୍ପାଦକ ଶରତ ରାୟଗୁରୁଙ୍କ କହିବା ଅନୁଯାୟୀ ପୁରୀ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଓ ମଧୁର ଜଳ ଅଞ୍ଚଳକୁ ସ୍ଥାନାନ୍ତର କରିବା ନିୟମ ବିରୋଧୀ। ବାଲୁଖଣ୍ଡ ଅଭୟାରଣ୍ୟ ସିଆର୍ଜେଡ୍ରେ ହୋଇଥିବାରୁ ସେଠାରେ କୋର୍ଟ କରିବା ନିୟମ ନାହିଁ। ସେହିପରି ଦୀର୍ଘ 160 ବର୍ଷ ହେବ ଲକ୍ଷାଧିକ ଲୋକ ଏହି କୋର୍ଟରେ ନ୍ୟାୟ ପାଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥାନରେ କୋର୍ଟ ରହିଛି ସେଠାକୁ ଯାତାୟାତ ସହ ସମସ୍ତ ପ୍ରକାର ସୁବିଧା ରହିଛି। ଏଣୁ କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ।
ଭୁବନେଶ୍ୱର କୋର୍ଟ ହେଇଗଲା ନା, ସେଇଠି ତିନିଟା ଅଫିସ ମିଶିବା ଦ୍ୱାରା ଗଞ୍ଜାମରେ ତ ହେଇଗଲା ନା। ତାହେଲେ ଭୁବନେଶ୍ୱର ଗଞ୍ଜାମରେ ହେଉଛି, ପୁରୀରେ କାହିଁ ହେବନି? ପୁରୀ ଐତିହ୍ୟ କୋର୍ଟ, 162 ବର୍ଷ ତଳର କୋର୍ଟ ଇଏ। କୋର୍ଟ କଚେରୀ କାହିଁକି ଅଲଗା କରିବାକୁ ଯାଉଛ? କଚେରୀ ଏଇଠି ରହିବ, କୋର୍ଟଟାକୁ ନେଇଯିବ 8 କିଲୋମିଟର ଦୂରକୁ। ମାନେ ଲକ୍ଷ ଲକ୍ଷ ଲୋକଙ୍କର ଇସ୍ୟୁ।
ସରକାର ଏପର୍ଯ୍ୟନ୍ତ କିଛି ତାଙ୍କ ନିଦ ଭାଙ୍ଗୁନାହିଁ। କ'ଣ ପାଇଁ ଭାଙ୍ଗୁନାହିଁ ଆମେ ଜାଣିନାହୁଁ। ମୁଁ ଭାବୁଛି ଡେରିରେ ମଧ୍ୟ ସରକାର ଜାଣିବେ ଲୋକଙ୍କ ସୁବିଧା ଦୃଷ୍ଟିରୁ ଏବଂ ଏଇଠି ହିଁ କୋର୍ଟ ରହୁ। ଆମେ ଅନୁରୋଧ କରୁଛୁ, ଯଦି ଏହା ନ ହୁଏ, ଆମେ ଦେଖନ୍ତୁ ସବୁ ଜାଗାରେ ସବୁ ମାନେ ଶାନ୍ତିପୂର୍ଣ୍ଣ ଭାବେ ଲୋକ ସରକାରଙ୍କୁ ଜଣେଇଛୁ ଏବଂ ମାନ୍ୟବର କୋର୍ଟକୁ ଜଣେଇଛୁ। ଯଦି କିଛି ନ ହୁଏ, ଆଗକୁ 27 ତାରିଖ ଦିନ ପୁରୀ ବନ୍ଦ କରାଯିବ। ତାପରେ ଯଦି ନ ହୁଏ, ଆମେ ଏଇ ଯେଉଁ ଆନ୍ଦୋଳନକୁ ବ୍ୟାପକ କରିବୁ।
ରାସ୍ତାରୋକ ଫଳରେ ପୁରୀକୁ ଆସୁଥିବା ଏବଂ ପୁରୀରୁ ଫେରୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ଏମିତି ଥିଲା କି ଛୋଟ ଛୋଟ ପିଲାଙ୍କୁ ଧରି ଯାତ୍ରୀମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ପୁରୀରୁ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମଧ୍ୟ ଦୀର୍ଘ ସମୟ ଧରି ରାସ୍ତା ଉପରେ ଠିଆ ହୋଇ ରହିଥିଲା। ତେବେ ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, ଶବବାହକ ଗାଡ଼ି, ସ୍କୁଲ ଓ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସହ ଜରୁରୀକାଳୀନ ସେବାରେ ଯେଭଳି କୌଣସି ବାଧା ସୃଷ୍ଟି ନ ହୁଏ ସେ ନେଇ ଓକିଲ ସଂଘ ଦୃଷ୍ଟି ଦେଇଥିଲା। ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୁରୀ ଏସ୍ପି ପ୍ରତୀକ ସିଂ ରାସ୍ତାରୋକ ସ୍ଥାନକୁ ଯାଇ ଓକିଲମାନଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ।
ଆମେ ଆସୁଛୁ ଜଙ୍କିଆ। ନା, ଆମେ ଜାଣିନୁ। ପିଲାଟାକୁ ଧରି କେତେ ହଇରାଣ ହଉଛୁ ଆମେ। ମାଳତୀ ପାଟପୁର ଫାଷ୍ଟରୁ ଆମେ ଯିବୁ ପୁରୀ, ଏଠି ସିଟି ରୋଡ଼କୁ। କ'ଣ ଯିବୁ, କଷ୍ଟ ମଷ୍ଟେ ଯାଉଛୁ, ଆଉ କ'ଣ କରିବୁ? ଅଟୋ ଫଟୋ କି କ'ଣ କରିକି ଯିବୁ ସେପଟକୁ।
ଶରୀର ବି ଆମର ଅସୁସ୍ଥ, ପେସେଣ୍ଟକୁ ଧରିକି ଆସିଛୁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି। ଏମିତି ପ୍ରୋବ୍ଲେମ ହବ ବୋଲି ଆମେ ଭାବି ବି ନଥିଲୁ। ଆଗରୁ ସୂଚନା ନଦେଲେ ଲୋକ କେମିତି ଜାଣିବେ? ପେସେଣ୍ଟ ବି ଆସୁଛନ୍ତି ନା, ଖାଲି ତ ଦର୍ଶକ ଦର୍ଶନ କରିବାକୁ ଠାକୁରଙ୍କୁ ଆସୁନାହାନ୍ତି ନା, ପେସେଣ୍ଟ ବି ବହୁତ ଆସୁଛନ୍ତି ଠାକୁରଙ୍କ ପାଖକୁ।
ଆମେ ଓକିଲ ସଂଘ ସାଙ୍ଗରେ ଆଲୋଚନା କରୁଛୁ ଆଉ କେମିତି ତାକୁ ଜଲ୍ଦି ଜଲ୍ଦି ଉଠାଯାଇ ପାରିବ, ୟାକୁ ନେଇକି ବର୍ତ୍ତମାନ କାମ କରାହେଉଛି। ଆଉ ରାସ୍ତାରେ ଗାଡ଼ି ଯିବା ଆସିବା ପାଇଁ ଆମ ତରଫରୁ ଯାହା ଆମେ ଆରେଞ୍ଜମେଣ୍ଟ କରାଯାଇଥିଲା, ସେଇଟା ବର୍ତ୍ତମାନ ଚାଲିଛି। ପ୍ରାୟ ଗାଡ଼ିକୁ ସବୁ ଡାଇଭର୍ଟ କରିକି ପଠାହେଉଛି।
କୋର୍ଟ ସ୍ଥାନାନ୍ତରକୁ ବିରୋଧ କରି ଦୀର୍ଘ ଏକ ବର୍ଷ ଧରି ପୁରୀ ଓକିଲ ସଂଘ ଆନ୍ଦୋଳନ କରି ଆସୁଥିବା ବେଳେ ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରେ ପୁରୀ ବନ୍ଦର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।